ଚତୁର୍ଥ ଦିନରେ ପହଞ୍ଚିଲା ଅପରେସନ ରାହୁଲ। ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲା ଫିରିଡ ଗାଁର ରାହୁଲକୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ବଡ଼ ବଡ଼ ପଥର ପାଇଁ ରାହୁଲଙ୍କୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବୋରୱେଲ ସ୍ଥାନରେ ମାଟି ତଳେ ବଡ଼ ପଥର ରହିଛି। ତେବେ ଏପର୍ଯ୍ୟନ୍ତ 80 ଫୁଟ ଗାତ ଭିତରୁ ବାହାର କରାଯାଇ ପାରୁନାହିଁ ତାଙ୍କୁ। ତେବେ 10 ଘଣ୍ଟା ହେଲା ରାହୁଲ କିଛି ଖାଇ ନଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ତେବେ ସକାଳ 5ଟାରେ ରାହୁଲ ଦୁଇଟି କଦଳୀ ଖାଇଥିଲେ, ମାତ୍ର ଏବେ କିଛି ଖାଉ ନଥିବା ବେଳେ ଆକ୍ଟିଭିଟି ମଧ୍ୟ କମିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରୋବୋଟିକ୍ ଟିମ୍ 24 ଘଣ୍ଟା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଯାଏଁ ଉଦ୍ଧାରକାରୀ ଦଳକୁ ସଫଳତା ମିଳି ନଥିବା ବେଳେ ଟନେଲ ଖୋଳି ରାହୁଲ ପାଖକୁ ଯିବାକୁ ଚେଷ୍ଟା କରାଯାଉଛି। ତ 4 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ଉଦ୍ଧାରକାରୀ ଟିମ୍କୁ ମିଳିପାରୁନାହିଁ। ରାହୁଲକୁ ଉଦ୍ଧାର କରିବା ପାଇଁ ଏ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯେହେତୁ 80 ଫୁଟର ଗାତ ରହିଛି, 80 ଫୁଟ ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ। ତେବେ ଉଦ୍ୟମ ଲଗାତାର ଭାବରେ ଜାରି ରହିଛି 80 ଫୁଟ ପର୍ଯ୍ୟନ୍ତ ଗାତ ଖୋଳିବା ପାଇଁ, କିନ୍ତୁ ଚତୁର୍ଥ ଦିନ ବର୍ତ୍ତମାନ ହୋଇସାରିଲାଣି, ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହାନ୍ତି ରାହୁଲ। ଏବଂ ଅନ୍ୟପଟେ ରାହୁଲକୁ ଆକ୍ଟିଭ ରଖିବା ପାଇଁ ଚେଷ୍ଟା କରାଯାଉଛି, ଖାଇବା ଦିଆଯାଉଛି, ଅନ୍ୟାନ୍ୟ ଫଳ ମଧ୍ୟ ଦିଆଯାଉଛି। ସେପଟେ ଗତକାଲି ମଧ୍ୟ ଖାଇବା ଖାଇଥିଲା, ଆଜି ସକାଳେ ମଧ୍ୟ କଦଳୀ ଖାଇଥିଲା, କିନ୍ତୁ ତାପରେ ଆଉ ସେ ଖାଉନାହିଁ। ଆକ୍ଟିଭିଟି ମଧ୍ୟ ଅନ୍ୟ ସମୟ ଅପେକ୍ଷା ବର୍ତ୍ତମାନ କମିଛି। ତେଣୁ ଇଏ ଗୋଟେ ଚିନ୍ତାର କାରଣ ହୋଇପାରେ ରେସ୍କ୍ୟୁ ଟିମ୍ ପାଇଁ। ଯଦି ରାହୁଲ ଭଲ ଭାବରେ ଆକ୍ଟିଭ ରେସ୍ପନ୍ସ ଦେଉଛି, ତାହେଲେ ହୁଏତ ସୁବିଧା ହୋଇପାରେ, କିନ୍ତୁ ଯଦି ରେସ୍ପନ୍ସ କମିଯାଏ ବା ଆକ୍ଟିଭିଟି କମିଯାଏ, ତାହେଲେ ଚିନ୍ତାର ବିଷୟ ହୋଇପାରେ ଉଦ୍ଧାରକାରୀ ଟିମ୍ ପାଇଁ। କାରଣ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ତଳକୁ ଖୋଲି ଚାଲିଛନ୍ତି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି କି ପଥର ବାରମ୍ବାର ସାମ୍ନାକୁ ଆସୁଛି, ଯାହାଫଳରେ ଖୋଳିବା ପାଇଁ ବାଧାପ୍ରାପ୍ତ ହେଉଛି। ଭାଗୀରଥୀ ସାହୁ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଯାହା ଆମେ ଚିତ୍ର ଦେଖୁଛୁ ଯେ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି, ଖାସ କରି ଗଭୀର ଗାତ ଖୋଳାଯାଉଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ପଥର। ବାରମ୍ବାର ଯେହେତୁ ସାମ୍ନାରେ ପଥର ପଡୁଛି, ତେଣୁ ଗାତ ଭିତରକୁ ଯିବା ପାଇଁ ଟିକେ କଷ୍ଟ ହେଉଛି ଉଦ୍ଧାରକାରୀ ଟିମ୍ ପାଇଁ।
ହଁ ରଶ୍ମି, ନିଶ୍ଚିତ ଭାବରେ କହିବା, ସମୟ ଯେତେ ଗଡି ଚାଲିଛି, ଉଦ୍ଧାର କାର୍ଯ୍ୟ ସେତେ ଜୋରରେ ବି ଚଲାଯାଇଛି। ଯେହେତୁ ବଡ ବଡ ପଥର ପଡିଛି, ପଥର ପାଇଁ ବାଧା ସୃଷ୍ଟି ହେଉଛି, ଯାହାଫଳରେ ଯେ ଏନଡିଆରଏଫ ଟିମ୍ ହୁଅନ୍ତୁ କିମ୍ବା ଏସଡିଆରଏଫ ଟିମ୍ ହୁଅନ୍ତୁ, ସେମାନେ ପୁରା ଚଲେଇଛନ୍ତି କେମିତି ଶୀଘ୍ରରୁ ଶୀଘ୍ର କେମିତି ତାଙ୍କର ଅପରେସନ ରାହୁଲ କେମିତି ସକ୍ସେସ ହେବେ, ସେଥିପାଇଁ ସେ ସଦା ସର୍ବଦା ତତ୍ପରତା ପ୍ରକାଶ କରୁଛନ୍ତି। ଦିନ ରାତି ଅହରହ ସଂଗ୍ରାମ ଚଲେଇଛନ୍ତି। ଏନଡିଆରଏଫ ର ଯବାନ ମାନେ, ଏସଡିଆରଏଫ ର ଯବାନ ମାନେ ରହିଛନ୍ତି, ଏସଇସିଏଲ ର ଉଦ୍ଧାରକାରୀ ଦଳ ମଧ୍ୟ ରହିଛନ୍ତି। ଆଉ ବିଶେଷ କରି ଯୋଉ ରହିଛନ୍ତି ମେଡିକାଲ ଟିମ୍ ରହିଛନ୍ତି, ତାଙ୍କର ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଟିକି ନିଖି ପୁରା ନଜର ରଖିଛନ୍ତି। ସେ କେମିତି କଥାବାର୍ତ୍ତା କରିପାରିବ, କେମିତି ରେସ୍ପନ୍ସ କଣ କରୁଛି, କେମିତି ଖାଉଛି, ଅକ୍ସିଜେନ ଠିକ ହିସାବରେ ରାହୁଲ ନଉଛି କି, ତା ଉପରେ ମଧ୍ୟ ଟିକେ ଟିକେ ମେଡିକାଲ ଟିମ୍
ସ୍ୱାସ୍ଥ୍ୟାବସ୍ଥା ଉନ୍ନତ ଆସି ନଥିବା କୁହାଯାଉଛି। ଟିକେ ବର୍ତ୍ତମାନ ରାହୁଲ ଆଉ ରେସ୍ପଣ୍ଡ କରୁନାହିଁ, ଯାହା ପୂର୍ବରୁ ଖାଉଥିଲା, ରେସ୍ପଣ୍ଡ କରୁଥିଲା, ରେସ୍ପଣ୍ଡ ଟିକେ କମିଯାଉଛି। ଇଏ ଗୋଟେ ପ୍ରକାର ବଡ଼ ସମସ୍ୟା ହେଇପାରେ ରେସ୍କ୍ୟୁ ଟିମ୍ ପାଇଁ।
ହଁ, ନିଶ୍ଚିତ ଭାବରେ କହିବା, ତା ଉପରେ ତ ମେଡିକାଲ ଟିମ୍ ନଜର ରଖିଛନ୍ତି, କିନ୍ତୁ ଆମେ ଯୋଉ ହିସାବରେ ତଦନ୍ତକାରୀ ଟିମ୍ ବା ଯୋଉ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେ ଟିମ୍ କେମିତି ରାହୁଲ ପାଖକୁ ଶୀଘ୍ର ଯିବେ। ଯେହେତୁ ଟନେଲ ରାସ୍ତା ଖୋଲିବା ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେହେତୁ ଚଟାଣ ପଥର ଚଟାଣ ପଡିଯାଇଛି, ଚଟାଣ ଦ୍ଵାରା ହିଁ ସମସ୍ୟା ହେଉଛି, କିନ୍ତୁ ସମସ୍ୟା ସତ୍ତ୍ୱେ ମଧ୍ୟ ଉଦ୍ଧାରକାରୀ ଟିମ୍ ଯୋଉ ଟିମ୍ ରହିଛନ୍ତି, ଏନଡିଆରଏଫ ର ଯୋଉ ଏବଂ ଏସଡିଆରଏଫ ର ଯୋଉ ଟିମ୍ ରହିଛନ୍ତି, ସେମାନେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି କେମିତି ଶୀଘ୍ରରୁ ଶୀଘ୍ର ରାହୁଲକୁ ଉଦ୍ଧାର କରିବେ। ଯାହାବି ଯେତେ ବାଧା ବିଘ୍ନ ଆସୁ, ଆସିବା ସତ୍ତ୍ୱେ ମଧ୍ୟ ସେମାନେ କେମିତି ରାହୁଲକୁ ଉଦ୍ଧାର କରିବେ। ଯେହେତୁ 50 ଫୁଟ ଖୋଲି ସାରିଛନ୍ତି ଏବଂ ଚଟାଣ ମଧ୍ୟ କିଛି ଖୋଲି, ଚଟାଣକୁ ମଧ୍ୟ ଫଟାଇଛନ୍ତି ଏବଂ 40 ଗୋଟି ବଡ ବଡ ମେସିନ ମଧ୍ୟ ଲଗାଯାଇଛି। ସେଥିରେ ଚଟାଣ କେମିତି ଫାଟିବ, ମ୍ୟାନୁଆଲି ମଧ୍ୟ ଫଟାଯାଉଛି ଏବଂ ଜିଲ୍ଲାପାଳ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ।